ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖରୁ ମହାପ୍ରଭୁଙ୍କର କଥା ପ୍ରବାହ। ମହାପ୍ରଭୁ ବେଶ ହେଉଛନ୍ତି। ମନୁଆ ଠାକୁର ଆଜି ମାନି ଯାଇଛନ୍ତି। ଆଉ ଆମ ମନୁଆ ଠାକୁର ସତରେ ଏମିତି ମନ, କୋଉଠି ସେ ମନ ମହାପ୍ରଭୁ? କ'ଣ ଆଜି ଭାରି ଖୁସି, ବର୍ଷା ପାଗ ହେଇଛି, କେହି କୁଆଡ଼େ ଯିବେନି, ଆଉ ଟିପି ଟିପି ବର୍ଷା ପଡ଼ୁଛି, ଆଉ ଯିଏ ଆସିବ ଟିକେ ଦର୍ଶନ କରିବାକୁ ଆଗୁଆ ସଜବାଜ ହେଇକି ମହାପ୍ରଭୁ ବସିବାରେ ଲାଗିଲେଣି। ଆଉ ନାଇଁ, ଆମ ମହାପ୍ରଭୁ ଏଇଟା ସୁନା ଠାକୁର ପୁରା, ତେଣୁ ଆମ ମହାପ୍ରଭୁଙ୍କୁ କୁହାଯାଏ ସୁନା ଠାକୁର। ଆଜି ସୁନେଲି ରଙ୍ଗ ଧାରଣ କରୁଛନ୍ତି, ଗୁରୁବାର। ହଁ, ଆଜି ଗୁରୁବାର, ମା ମହାଲକ୍ଷ୍ମୀଙ୍କ ବାର ଆଜି। ଆଜି ଏକାନ୍ତ ନୀତି ଅଛି, ଆଜି ପୁଣି ମାଜଣା ନୀତି ଅଛି। ଆରେ ବାহ, ଏତିକି ନୀତି ଅଛି ଆଜି। ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ କେମିତିକା ଆଜି ସଜେଇ ହେଇକି ବେଶଭୂଷା ହେଇକି ନ ବସିବେ। ତାପରେ କାଲି ବନକ ଲାଗି ସରିଛି, କାଲି ମହାପ୍ରଭୁଙ୍କର ବନକ ଲାଗି ହେଇଛି ନା, ବୁଧବାର କାଲି ବନକ ଲାଗିଥିଲା। ଆଜି ଚିକଣିଆ ଠାକୁର ଆମର ଚିକଣ ହେଇକି ବସିଛନ୍ତି। ହଉ ମହାପ୍ରଭୁ, ତମେ ଏମିତି ଚିକଣ ରହିଲେ ସାରା ଦେଶ ଚିକଣ ହେଇକି ରହିବ। ହରି ଓମ୍ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌପ୍ୟାତମ୍ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ୍ ଇଖାଣ। ହରି ଓମ୍। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଆହା ମହାପ୍ରଭୁ, ଆଜି ଗୁରୁବାର, ମନ ଗୋଟେ କଥା ଆସେ, ବ୍ୟବସାୟ ବିଦ୍ୟା, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ବ୍ୟବସାୟ ଗୁରୁବାରରେ ଆରମ୍ଭ କଲେ ଭଲ ଚାଲେ। ଆଉ ବାଣିଜ୍ୟେ ବସତି ଲକ୍ଷ୍ମୀ, ବାଣିଜ୍ୟ ଯେଉଁମାନେ କରନ୍ତି ସେମାନେ ସଦାବେଳେ ଲକ୍ଷ୍ମୀ ସେମାନଙ୍କୁ କୃପା କରିଥାନ୍ତି। ଆଉ ବାଣିଜ୍ୟକୁ ଯଦି ଓଲଟ ପାଲଟ କରନ୍ତି, ଅପବ୍ୟବହାର କରନ୍ତି, ତାହେଲେ ଲକ୍ଷ୍ମୀ ଦୂରେଇ ଯାଆନ୍ତି। ବାଣିଜ୍ୟେ ବସତି ଲକ୍ଷ୍ମୀ, ଆମେ ଏ ବିଷୟରେ ତ ନିଶ୍ଚିତ ଜାଣିବା, କିନ୍ତୁ ଆସନ୍ତୁ ତା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ମହାପ୍ରଭୁ ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀରେ। ଏଇ ଯୋଉ ବାଙ୍କ ଚୁଳିଆ ମା ରାଧାରାଣୀଙ୍କ ନେତ୍ର ପଥରେ ଦିନେ ପଡ଼ିଗଲେ। ମା ରାଧାରାଣୀ କହୁଛନ୍ତି ସଖୀମାନଙ୍କୁ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ମୋ ହୃଦୟ ଏପର୍ଯ୍ୟନ୍ତ ଥରୁଛି, ମୁଁ ଏପର୍ଯ୍ୟନ୍ତ ଥରୁଛି, ଇଏ ବାଙ୍କ ଚୁଳିଆ ମୋ ନଜରରେ ଥରେ ମୋ ନେତ୍ର ପଥରେ ପଡ଼ିଗଲେ। ତେବେ ଆଜି 8 ଅଗଷ୍ଟ 2024, 8/8/2024, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଶ୍ରାବଣ ଶୁକ୍ଳ ଚତୁର୍ଥୀ, ଆଉ ଗୋଟିଏ ମାସ ରହିଲା। କ'ଣ? ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମ। ଢୋ ନଡ଼ିଆ ବାଡ଼ିଆ ହବ, ନଡ଼ିଆ ବାଡ଼ିଆ ଚତୁର୍ଥୀ ଆସିବ, ଭାଦ୍ରବ ଶୁକ୍ଳ ଚତୁର୍ଥୀ, ଗଣେଶ ପୂଜା। କ'ଣ ଏମିତି ସବୁ ଖାଲି ମନେ ପକେଇବାକୁ ସକାଳୁ ଅଛି ନା କ'ଣ? ହଉ, ତେବେ ମନେ ପକେଇ ଦଉଛି ଟିକେ, ମୋର ତ ମନେ ପଡ଼ିଗଲା ଆଉ କ'ଣ। ତେବେ ଆଜି ଶ୍ରାବଣ ଶୁକ୍ଳ ଚତୁର୍ଥୀ, ବାର ଗୁରୁବାର, ବୃହସ୍ପତିବାର। ମହାଲକ୍ଷ୍ମୀ ଏବଂ ବୃହସ୍ପତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଇଏ ଆଜି ସେବ୍ୟ ସେବକର ଗୋଟେ ସ୍ୱତନ୍ତ୍ର ପରମ୍ପରାର ନୀତି, ଆଜି ମହାପ୍ରଭୁଙ୍କର ଏକାନ୍ତ ନୀତି। ତେବେ ଆଜି ସୂର୍ଯ୍ୟ ଉଦୟ 5ଟା ବାଜି 28 ମିନିଟ୍ 30 ସେକେଣ୍ଡ ସୂର୍ଯ୍ୟ ଉଦୟ ହେଇଛନ୍ତି ଏବଂ ସୂର୍ଯ୍ୟାସ୍ତ ଆଜି 6ଟା ବାଜି 16 ମିନିଟ୍ 4 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା 6ଟା ବାଜି 16 ମିନିଟ୍ 4 ସେକେଣ୍ଡ। ଏଇ ଦେଖୁଛନ୍ତି ଯୋଡ଼େ ଜାଉଁଳି ବେତ, ବେତ୍ରଧାରୀ ସେବକ କେତେ ସୁନ୍ଦର ଭାବରେ ବେତ ଧରିଛନ୍ତି। ଯିଏ ଟିକେ ଗଲେ ତାଙ୍କ ମୁଣ୍ଡକୁ ଟିକେ ବେତରେ ଟିକେ ପାହାର ବା ଠୁକେଇ ଦେବେ। ଆଉ ସେ ବେତ ପାହାର ଖାଇବାକୁ ଆଦୌ ଭୁଲିବେନି ଯାଉ ଯାଉ। ହଁ, ଆଉ ଭାବିବେନି ଯେ ଆମେ କ'ଣ ଯିବ, ଏମିତି ମନ୍ଦିର ଇଏ, ଏଠି ବାଡ଼ିଆ ଖାଇ ଆଗ ଏଠି ବାଡ଼ିଆ ଖାଇବାକୁ ପଡ଼େ। କେଉଁ ମନ୍ଦିର ଅଛି ଆପଣ ଗଲେ ସେଠି ଆପଣଙ୍କୁ ବାଡ଼େଇବେ କହିଲେ?
କେଉଁଠି ଅଛି? କେଉଁ ମନ୍ଦିର ଅଛି ଦେଖିବେ? କେଉଁଠି ନାହିଁ। କିନ୍ତୁ ଏ ଜଗନ୍ନାଥ ମନ୍ଦିର ଦି ହାତ ଟେକିବେ, ପୁଣି ବାଡ଼ିଆ ଖାଇବେ। ଏ ଭଗବାନ, କି ଲୀଳା ଇଏ! ଭକ୍ତ ଦି ହାତ ଟେକୁଛନ୍ତି। ହଁ, କ'ଣ କ'ଣ ଗୋଟେ କଲ୍ ଆସିଗଲା ବଡ଼ ସୁନ୍ଦର ଭାବରେ। ତେବେ ଏଠି ବାଡ଼ିଆ ଖାଇବେ, ଆଉ ଯୁଆଡ଼େ ଯିବେ ମୁଣ୍ଡିଆ ମାରିବେ, ଏଠି ଗଲେ କୁଣ୍ଢେଇ ପକେଇବେ। ସବୁ ଜାଗାରେ ମୁଣ୍ଡିଆ, ଜଗନ୍ନାଥ ଧାମରେ କୁଣ୍ଢିଆ। ତେବେ ସୂର୍ଯ୍ୟାସ୍ତ 6ଟା ବାଜି 16 ମିନିଟ୍ 4 ସେକେଣ୍ଡ ଏବଂ ଆଜି ଯେଉଁମାନେ ଇହ ଧାମ ପରିତ୍ୟାଗ କରିବେ, ରାତି 12ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଅଛି ଆଜି ପୁଷ୍କର ଦୋଷ। ହୋ, ଆଜି ଏତେ ସମୟ ରହିଛି ଏକପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। କିନ୍ତୁ ଗୋଟିଏ କଥା ହେଉଛି, ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 12ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ରହିଛି ପୁଷ୍କର ଦୋଷ। 12ଟା 18 ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଆଉ ପୁଷ୍କର ଦୋଷ ଲାଗିବନି। ତେବେ ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମୂଳା ଭକ୍ଷଣ ନିଷେଧ। ମୂଳା ଏ ଦିନରେ ମୂଳା ଏତେ ନାହିଁ, କମ୍ ଅଛି, ଯେଉଁଠି ଯାହା ଅଛି ଚଳିବ। ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ଶୁଭବେଳା। ରାତି 1 ବାଜି 25 ମିନିଟ୍ ଠାରୁ 3ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭବେଳା ରହିଛି। ଆଜି ଦିନ ଯାକ କ'ଣ ଶୁଭବେଳା ନାହିଁ? ମହାପ୍ରଭୁ, ତମେ ଏତେ ତୁଳସୀ ଲଗେଇ ହେଉଛ, ଗୋଟେ ଶୁଭବେଳା ଆଜି କିଛି ନାହିଁ? ଶୁଭବେଳା ନାହିଁ? ଆରେ ମାହେନ୍ଦ୍ର ବେଳା ଅଛି। ଶୁଭ ତ ସେମିତି ଅତି ପ୍ରିୟ ଶୁଭ। ଆପଣ କହିବେ ଶୁଭ ବେଳା କ'ଣ, ମାହେନ୍ଦ୍ର ବେଳା କ'ଣ? ଯେମିତି ଅତି ପ୍ରିୟ, ପ୍ରିୟ ଠିକ୍ ଅଛି, ଭଲ, ସମସ୍ତେ ଭଲ। ଅତି ପ୍ରିୟ, ନାଇଁ ନାଇଁ, ସେ ପିଲାଟା ଆହୁରି ଭଲ ପିଲାଟା। ଅତିଶୟ ପ୍ରିୟ ମାନେ ସବୁ ଭଲ ପିଲାଙ୍କ ଭିତରେ ଛଣା ହେଇକିରି ଯେଉଁ ପିଲାମାନେ, ତା ଭିତରେ ପରମ ପ୍ରିୟ, ସେଥିରେ ପୁଣି ଆହୁରି ଯେଉଁମାନେ, ଠିକ୍ ସେଇଭଳି ଶୁଭ ବେଳା ଆଉ ତା ଭିତରେ ବା ଶୁଭ ବେଳା ବା ଅମୃତ ବେଳା ଏବଂ ତା ଭିତରେ ମାହେନ୍ଦ୍ର ବେଳା, ଯେଉଁ ବେଳାରେ ମହୀନ୍ଦ୍ର ଯୋଗ ଥାଏ, କାର୍ଯ୍ୟ ସଫଳ ହିଁ ସଫଳ। ତେବେ ଆଜି ମାହେନ୍ଦ୍ର ବେଳା ଅଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 6 ମିନିଟ୍ ମଧ୍ୟରେ ଥିଲା, ପୁଣି 10ଟା ବାଜି 18 ମିନିଟ୍ ଠାରୁ 12ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଆଜି ମାହେନ୍ଦ୍ର ବେଳା ପାଇପାରିବେ। କେଡ଼େ ସୁନ୍ଦର ତୁଳସୀ ମାଳକୁ ଏ ହସ୍ତରୁ ସେ ହସ୍ତ ଗୁଡ଼େଇ ହେଇ ସାରିଲା ପରେ ନୀଳଚକ୍ରକୁ ଆମେ ଦେଖୁଥିଲେ। ନୀଳଚକ୍ର ପତିତ ପାବନ ବାନା। ତେବେ ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଶତ୍ରୁ ହାନିର ଯୋଗ ଅଛି। ଆଜି ଶତ୍ରୁ ପରାଜୟ ହେବେ, ଚିନ୍ତା କରନ୍ତୁନି। ବୃଷ ରାଶି, ଆଜି ଟିକେ ଚିନ୍ତାରେ ଦିନଟି ଅତିବାହିତ ହେଇପାରେ, ଚିନ୍ତାଗ୍ରସ୍ତ ଦେଖାଦେବେ। ମିଥୁନ ରାଶି, ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। କର୍କଟ ରାଶି ଆଜି ଦୃଢ଼ ମନା ହେବେ। ସିଂହ ରାଶି ଆଶାବାଦୀ ରହିବେ। କନ୍ୟା ରାଶି ଆଜି ସୁଖ ସମ୍ମାନ ଲାଭ କରିବେ। ତୁଳା ରାଶି ଆଜି ଟିକେ ଋଣଗ୍ରସ୍ତ ହେଇପାରନ୍ତି। ବିଛା ରାଶି ଆଜି ଆୟୋଜକର ସମ୍ଭାବନା ଅଛି। ଧନୁ ରାଶି ଆଜି କର୍ମଚଞ୍ଚଳତା ଦେଖାଦେବେ। ମକର ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟିକୁ ପୂଜା ସେବା ପୂଜାରେ ଅତିବାହିତ କରିପାରନ୍ତି। ଏବଂ କୁମ୍ଭ ରାଶି ସାବଧାନ, ଆଜି ଦେହ ପୀଡ଼ାର ଯୋଗ ଅଛି, ଶରୀର ପ୍ରତି ସାବଧାନ। ମୀନ ରାଶି ବନ୍ଧୁ ସୁଖର ଯୋଗ ରହିଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଯେହେତୁ ଆଜି ଗୁରୁବାର, ଆସନ୍ତୁ ଟିକେ ମାଙ୍କ ଠାରୁ ଆଶୀର୍ବାଦ ନେବା। ମା ଯଦି କୃପା ନ କରିବ ତାହେଲେ କିଛି ହେଇପାରିବନି, ସତ କଥା। ଆଉ ବାପାଙ୍କ କଥା, ବାପାଙ୍କ ଆଗକୁ ଗଲାବେଳକୁ ମୁହଁ ତ ତଳକୁ ପୋତି କେମିତି ହେବ? ଆଉ ମାଆକୁ ତ ଅଳି କରି ମାଗିବା ଯାଏ। ଜୟ ପଦ୍ମ ପଲାସାକ୍ଷୀ ଜୟ ତ୍ୱಂ ଶ୍ରୀପତି ପ୍ରିୟେ, ଜୟ ମାତର ମହାଲକ୍ଷ୍ମୀ ସଂସାରାର୍ଣ୍ଣବତାରିଣୀ। ହେ ମା ପଦ୍ମ ପଲାଶ ନେତ୍ରେ, ତୁମର ଜୟ ହେଉ। ହଁ, ମାଙ୍କୁ କହିଲା ବେଳକୁ ଏକାଥରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, କ'ଣ ଘଟଣା କ'ଣ ନାମଘର? ହଉ, ସମସ୍ତେ ଏକା ସାଙ୍ଗରେ ଦେଖିଲେ, ମାଙ୍କ କଥା ଶୁଣୁ ଶୁଣୁ ସମସ୍ତେ ବର ପ୍ରଦାନ କଲେଣି ଆମକୁ। ଜଗନ୍ନାଥ ତ ବର ପ୍ରଦାନ କରିବେ, ବଳଭଦ୍ର ବି ଖୁସି ହେଇଗଲେଣି, ବଳଭଦ୍ର ବର ପ୍ରଦାନ କରୁଛନ୍ତି। ମା ସୁଭଦ୍ରା ଦେଖିଲେଣି, ଏ କ'ଣ ଭାଉଜଙ୍କୁ କ'ଣ ଡାକୁଛନ୍ତି, କ'ଣ କ'ଣ ହେଇଛି କିରେ, କ'ଣ ନା ଆର ମୁଁ ଦଉଛି, ଏ ସିଏ ବି ବର ପ୍ରଦାନ କରିସାରିଲେଣି। ଆଉ ମହାପ୍ରଭୁ ତ କହିଲେଣି, ସିଏ ଟିକେ ଗାଲେଇକି ରହିଯାନ୍ତି, ସମସ୍ତେ ତ ଦେଇସାରିଲେଣି, ମୁଁ କାଇଁ, ମୁଁ ଟିକେ ରହିଯାଉଛି। କିନ୍ତୁ ଦେଖିଲା ବେଳକୁ ସବୁଠୁ ଶେଷକୁ ଦେବେ, ଅଧିକ ଦେବେ। ଆଉ ସୁଦର୍ଶନ ତ ଭକ୍ତିରେ ନେଇ ପହଞ୍ଚେଇ ଦେବେ। ଆଉ ଇଏ ଛୋଟ ମୂର୍ତ୍ତି, ତାଙ୍କ ପାଖରେ ଟିକେ ଆଉ ଟିକେ ବୃହତ ମୂର୍ତ୍ତି, ଆଉ ଟିକେ ଉପରେ ରହିଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେଣୁ ସଂସାର ସାଗର ଉଦ୍ଧାରକାରିଣୀ ହେ ମା, ତମର ଜୟ ହେଉ। ଆମେ ଆସିଗଲେ ପୁଣି କାହା ପାଖକୁ? ମହାପ୍ରଭୁ ପତିତ ପାବନଙ୍କ ପାଖକୁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସିଛି, ବାଣିଜ୍ୟେ ବସତି ଲକ୍ଷ୍ମୀ। ବାଣିଜ୍ୟ ମନୋଯୋଗ ଦେଇ ଯଦି ଆପଣମାନେ ବାଣିଜ୍ୟ କରୁଛନ୍ତି, ତାହେଲେ କେବେ ଆମେମାନେ ଆଜି ଅନେକ ଲୋକ ଘରୋଇ ସ୍ତରରେ ଯେଉଁମାନେ ଚାକିରି କରନ୍ତି, ସେମାନେ କାହା ପାଖେ ଚାକିରି କରନ୍ତି? କୃଷିର ଆରମ୍ଭ ମହାପ୍ରଭୁଙ୍କ ଠାରୁ। ମହାପ୍ରଭୁ ବଳଭଦ୍ରଙ୍କୁ ଦେଖୁଛନ୍ତି ଆପଣ, କେତେ ସୁନ୍ଦର ମୁଖମଣ୍ଡଳ, ଧବଳ ବର୍ଣ୍ଣ, ଗୋରା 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 ପୁରା। ଯେଉଁମାନେ ଏପଟେ ମା ସୁଭଦ୍ରା ହଳଦୀମୁଖୀ ଏବଂ ଆଉ ଜଣେ କାଳିଆ ଠାକୁର କଳା, ତାଙ୍କୁ କେହି ଚିହ୍ନିନାହାନ୍ତି ବୋଧେ। କ'ଣ ଆଜ୍ଞା, ଏଇ ଯେଉଁ କାଳିଆ ମୁହଁ, ଆଙ୍କୁ ଚିହ୍ନିଛନ୍ତି ଆପଣ? ଚିହ୍ନିଛନ୍ତି? ହଁ, ତାଙ୍କୁ ଆଉ ନ ଚିହ୍ନିଲେ ହବ? ତାଙ୍କୁ କିଏ ନ ଚିହ୍ନିଛି କହିବାକୁ ନାଇଁ। ଏ ତିନି ଜଣଙ୍କୁ ସମସ୍ତେ ଚିହ୍ନିଛନ୍ତି, ଏ ଭାରି ଚିହ୍ନା ମୁହଁ। ଆଉ ଯିଏ କହିବ ନାଇଁ ମୁଁ ଚିହ୍ନିନି, ତାଙ୍କୁ ଆଉ କିଛି କହିବାର ନାହିଁ। ଗୋଟେ କଥା ଆସିଛି, ଗୋଟେ ଯେମିତି ଆପଣ ଦେଖିବେ, ଧନ ପାଇଁ ସମସ୍ତେ ଚେଷ୍ଟା କରନ୍ତି, ଆଉ ଧନ ପାଇଁ ମହାଲକ୍ଷ୍ମୀଙ୍କ ହିଁ ଉପାସନା କରାଯାଇଥାଏ। ସେ ହେଉଛନ୍ତି ଧନଦାତ୍ରୀ। ନାମ ଘର କେତେ ସୁନ୍ଦର ସ୍ଥାନ, କାଳୀ ମାତା, କୃଷ୍ଣ ହେଇଗଲେ କାଳୀ ମୂରତି କଥା ଆସେ। ଥରେ ରାସ୍ତାରେ ଗଲାବେଳେ ଦଳେ ବେପାରୀ କିଛି ବେପାର ବିଷୟକ କଥାବାର୍ତ୍ତା ହେଉଛନ୍ତି। ସେଥିରୁ ଜଣେ ବେପାରୀ କହୁଛନ୍ତି, ଭାଇ, ଯେଉଁ ଲୋକ ସଂଯମୀ ସେ ଲୋକ ଧନ ଲଗେଇ ଧନ ଉପାର୍ଜନ କରିପାରିବ। ଦେଖୁଛନ୍ତି କାଣ୍ଡ କୋଦଣ୍ଡଧାରୀ ମହାପ୍ରଭୁ ଶ୍ରୀରାମ। ଏପଟେ ସ୍ଥାନଟି ଅତି ରମଣୀୟ ସ୍ଥାନ, ଆଉ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ସଂଯମୀ ଲୋକ ଧନ ଲଗେଇ ଧନ ଉପାର୍ଜନ କରିପାରିବ, ଠିକ ଅଛି। କିନ୍ତୁ ବାଣିଜ୍ୟ ବସତି ଲକ୍ଷ୍ମୀ। ବେପାରୀ ଜଣକ ନିଜ କଥାକୁ କହିବାକୁ ଲାଗିଲେ, କହିଲେ ମୁଁ ଗୋଟେ ଲୋକ ଯିଏକି ମୁଁ ବିନା ମୂଳଧନରେ ଧନ ଉପାର୍ଜନ କରୁଥିଲି। ବିନା ମୂଳଧନରେ ଧନ ଉପାର୍ଜନ କଥାଟି ଆସେ, ସେ ଯାହା କହିଲେ ତାଙ୍କ ଅଭିଜ୍ଞତାର କଥା। ମୁଁ ଜନ୍ମ ହେବାର ଅନେକ ଦିନ ଆଗରୁ ହିଁ ମୋର ବାପା ଚାଲି ଯାଇଥିଲେ। ବାପା ଚାଲିଗଲା ପରେ ଦାଦା କକାମାନେ ସବୁ ସମ୍ପତ୍ତି ମାଡ଼ି ବସିଲେ। ମୁଁ ସେତେବେଳେ, ମୋ ମା କୁହନ୍ତି, ମୁଁ ଗର୍ଭରେ ଥାଏ। ସେମାନଙ୍କ ତାଡ଼ନା ସହି ନପାରି ମୋ ମା କୁମାର ଦତ୍ତ ନାମରେ ମୋ ବାପାଙ୍କର ଜଣେ ବନ୍ଧୁ ଥିଲେ, ତାଙ୍କ ଘରକୁ ପଳେଇଗଲେ। ମୁଁ ସେଇଠାରେ ଜନ୍ମ ଲାଭ କଲି। ଜଣେ ସଫଳ ବ୍ୟବସାୟୀଙ୍କ କଥା ଆପଣ ଶୁଣନ୍ତୁ। ମୋ ମା ଭାରି ପରିଶ୍ରମୀ ଲୋକ। କୁମାର ଦତ୍ତଙ୍କ ଘରେ ରହି ଚାକରାଣୀ ପରି କାମଦାମ କରି ମୋତେ ଖୋଇ ପେଇ ବଡ଼ କଲେ। ଏମିତିକି ଏତେ ଦୟନୀୟ ଅବସ୍ଥାରେ ଥାଇ ମଧ୍ୟ ମୋର ବୟସ କ୍ରମେ 4 ବର୍ଷ 4 ମାସ 4 ଦିନରେ ମୋତେ ଜଣେ ଅବଧାନଙ୍କ ଘରକୁ ପଠେଇ ସେଠି ଲେଖାପଢ଼ା ଶିଖେଇଲେ। ମୁଁ କିଛି ପାଠଶାଠ ପଢ଼ି ସାରିବା ପରେ ସେଦିନ ମୋତେ କହିଲେ, ଦେଖ ବାପା, ତୁ ହେଲୁ ବେପାରୀ ଘରର ପୁଅ। ଆଜି ବ୍ୟବସାୟ ଯେଉଁମାନେ କରୁଛନ୍ତି, ଆଜି ଭଲ ଭାବରେ ମନ ଦେଇକି ଶୁଣନ୍ତୁ, ମହାଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହେବେ। ଗୁରୁବାର ଆଜି କେବେ କହିବେନି ଯେ ମା ମହାଲକ୍ଷ୍ମୀ ଆମ ପାଖ ମାଡ଼ୁନାହାନ୍ତି। ପାଖ ମାଡ଼ୁନାହାନ୍ତି ନୁହେଁ, ପାଖ ଛାଡ଼ିବେନି ଆଜ୍ଞା। ମହାଲକ୍ଷ୍ମୀ ସଦା ଚଞ୍ଚଳା ହେଲେ ମଧ୍ୟ ଏଠି ସ୍ଥିର ହେଇଯିବେ। ଆଜିର କଥାଟିକୁ ଭଲ କି ହୃଦୟଙ୍ଗମ କରନ୍ତୁ। ତୋର ଏଥର ବୟସ ହେଇଗଲା, ତୁ ମୋର ଗୋଟେ କଥା ମାନିବୁ। ଆମ ରାଜ୍ୟ ପଡ଼ିଶାରେ ବିଶାଖେଳ ବୋଲି ଗୋଟେ ଯେଉଁ ରାଜ୍ୟ ଅଛି, ତୁ ସେ ରାଜ୍ୟକୁ ଯାଇକି ବେପାର ଆରମ୍ଭ କରିଦେ। ବେପାର ଆରମ୍ଭ କଲା ବେଳକୁ ଏଠି ତ୍ୟାଗ କଥା ଆସିଲାଣି। ବାଘ, ହଁ, ପଡ଼ୋଶୀ ରାଜ୍ୟ ଗଲାବେଳକୁ ବାଟରେ ଜଙ୍ଗଲ ପଡ଼ିବ, ବାଘ, ସେଠି ବିଭିନ୍ନ ପ୍ରକାର ଜଙ୍ଗଲୀ ଜନ୍ତୁମାନେ ଥିବେ, ତାଙ୍କୁ ମଧ୍ୟ ସାବଧାନ। ଏ କୌଣସି କାମ ଆରମ୍ଭ କଲେ ମଧ୍ୟ ବିଘ୍ନ ବି ଆସେ, କିନ୍ତୁ ତାକୁ ସାମ୍ନା କରିବାକୁ ପଡ଼େ। ବିଘ୍ନ ଏଠି ଯାହା ବି ହେଲେ ଦେଖାଗଲେଣି ବାଘ। ପଶ୍ଚିମ ଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ବାଘ ଭାଲୁ ଯେତେ ସବୁ ହିଂସ୍ର ଜନ୍ତୁଙ୍କ ଭୟ ଦୂରେଇ ଯାଉ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ଅତି ମଙ୍ଗଳମୟ ହେଉ ଏବଂ ସେମାନଙ୍କର ଚଲାପଥ କୁସୁମିତ ହେଉ। ତେବେ ମା, ଆମକୁ ପଇସା ଦରକାର, ପଇସା କୋଉଠୁ ଆସିବ ବେପାର କରିବା ପାଇଁ? ସେଠି କହିଲେ, ଶୁଣ, ସେ ଜାଗାରେ ଜଣେ ଧନୀ ମହାଜନ ଅଛନ୍ତି, ଭଲ ଘରର ପିଲା ଅଭାବରେ ପଡ଼ିଛନ୍ତି ଶୁଣିଲେ ସେ ଟଙ୍କା ପଇସା ଧାର ଦେଇ ତାକୁ ସାହାଯ୍ୟ କରନ୍ତି। ତୁ ତାଙ୍କରି ପାଖକୁ ଯାଇ କିଛି ମୂଳଧନ ମାଗି ଆଣିଥା। ଏଇ ଯେଉଁ ବ୍ୟକ୍ତି ବିଶେଷ ଅଭିଜ୍ଞତା ବ୍ୟବସାୟୀ ଜଣ, ସେ କହୁଛନ୍ତି, ହଁ ଠିକ୍ ଅଛି, ମୁଁ ଦେଖିଲି କଥାଟା ବି ଠିକ୍। ତା ପରଦିନ ଯାଇ ବିଶାଖିଲର ସେଇ ଧନୀ ମହାଜନଙ୍କ ପାଖରେ ପହଞ୍ଚିଗଲି। ସେଠାରେ ପହଞ୍ଚିକି ଦେଖିଲି ସେ ମହାଜନ ଆଉ ଜଣେ ବେପାରୀ ପୁଅକୁ ଗାଳି ଦେଉଛନ୍ତି। ଗୋଟେ ଯାଉ ଯାଉ ଯଦି ଜଣକ ଘରେ ଲାଗିଥିବ କିଛି, ତାହେଲେ ଆଉ ସେଠି ଯିଏ ଯାଇଥିବ ସିଏ ବା କ'ଣ କରିବ? ହଉ, ତେବେ ସେ ଗାଳି ଦେଉଛନ୍ତି। ଗାଳି କ'ଣ ଦେଉଛନ୍ତି? ତା କହୁଛନ୍ତି, ହଇରେ ତୁ ଏଡ଼ିକି ନିପାରିଲା ଲୋକଟା, ଆଁ ଦେଖିଲୁ ଦେଖିଲୁ, ଏ ଏ ସେ ମଲା ମୁଠା ମୂଷାଟା ପଡ଼ିଛି ଦେଖୁଛୁ? ଆରେ ପାରିଲା ଲୋକ ହେଲେ ସେ ମଲା ମୂଷାଟିକୁ ପୁଞ୍ଜି କରି ମଧ୍ୟ ଦି ପଇସା ରୋଜଗାର କରିବ। ଆଉ ତୁ ଏଡ଼ିକି ବୋକା ଯେ ମୁଁ ତତେ ଏତେ ଟଙ୍କା ପଇସା ଦେଇଥିଲି, ତୁ ତାକୁ ବଢ଼େଇବୁ କ'ଣ, ମୂଳଧନ ବି ଉଡ଼େଇ ବସିଲୁ। ତୋ ଦେଇ କିଛି ହେଇପାରିବନି। ବାଘ, ବାଘ ଦ୍ୱାର, ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର, ତ୍ୟାଗର ଦ୍ୱାର, ଦୁଇଟି ଦୃଶ୍ୟ। ଗୋଟିଏ ପୂର୍ବ ଦ୍ୱାର ପତିତ ପାବନ ମହାପ୍ରଭୁ, ଆଉ ଗୋଟିଏ ପଶ୍ଚିମ ଦ୍ୱାରରେ ବାଘ। ଭଲ କଥା, ଏଠି ଆକୁ ଯଦି ଆପଣ ଦର୍ଶନ କଥାକୁ ନେବେ, ଆପଣ ଭଲ କାମ କରିବେ, ମହାପ୍ରଭୁଙ୍କ ଦର୍ଶନ ପାଇବେ, କିନ୍ତୁ ଆପଣଙ୍କ ପଛରେ ବାଘ ଭଳି ହିଂସ୍ର ମଧ୍ୟ ରହିଥିବେ, ଏକଥା ମଧ୍ୟ ମନେ ରଖିବା ଦରକାର। ଆଉ ସେମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି ସଂଯତ ରହି ସାବଧାନ ରହି ଆଗକୁ ମାଡ଼ି ଚାଲିବା ଦରକାର। ତେବେ ଏଠି ମହାଜନ ଚିଡ଼ୁଛନ୍ତି, ତୋ ଦେଇ କିଛି ହେଇପାରିବନି। ସେଇ ସମୟରେ ଏଇ ଯେଉଁ ପିଲାଟି ଥିଲା, ସେ ଦେଖିଲା ମୁଁ ମହାଜନଙ୍କ ଗୋଦାମ ଆଗରେ ଗୋଟେ ଦେଖିଲି ବଡ଼ ମୂଷାଟିଏ ସତରେ ପଡ଼ିଛି। ଗୋଦାମ ଭିତରେ ପଶି ଯାଇଥିବାରୁ କେଇ ଜଣ ତାକୁ ବାଡ଼େଇକି ମାରିଦେଇଛି। ମୂଷାଟି ବି ବେଶ ହୃଷ୍ଟପୃଷ୍ଟ ଅଛି। ମହାଜନଙ୍କ କଥା ତ ଆଗରୁ ଶୁଣିଥିଲି, ସେ କହୁଛନ୍ତି ସେ ନିଜ କଥା, ଯେଉଁ ମହାଜନ କଥା ଆଗରୁ ଶୁଣିଥିଲି, ତାଙ୍କୁ କହିଲି ଯେ ଆଜ୍ଞା ମୋତେ ସେ ମୂଷାଟି ଦିଅନ୍ତୁ, ଆଉ ମୁଁ ସେଇଟିକୁ ନେଇ ବେପାର କରିବି। କଥା ଚିନ୍ତା କଲେ, ତାଙ୍କ କଥା ସରିଛି। ଏପଟେ ପାହାଚ ଦେଖୁଛନ୍ତି ଭକ୍ତମାନେ, ଇଏ ଯେଉଁଠିକି ଯାଉଛନ୍ତି, ଏ ଯେଉଁ ପାହାଚ ମୁଣ୍ଡିଆ ମାରିବା ପାଇଁ ଆପଣ ତ ଦେଖୁଛନ୍ତି ନା, ଇଏ ଦ୍ୱାର, କିଛି ଜିନିଷ ମଧ୍ୟ ଏଠି ବୁହା ହେଇକି ଯାଉଛି। ଇଏ ପଶ୍ଚିମ ଦ୍ୱାର ପଟୁ ମହାବୀରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଯେତେବେଳେ ମୁଁ କହିଲି ମୋତେ ସେ ଦେଇ ଦିଅନ୍ତୁ, ମୂଷା ଟିକେ ଦିଅନ୍ତୁ, ମୁଁ ବେପାର କରିବି। ଆଉ ମହାଜନ ଟିକେ ମୁରୁକି ହସିଲେ। ମହାଜନ କହୁଛନ୍ତି, ଆରେ ବାପା, ତମେ ମୂଷା ଟିକେ ନେଇ ବେପାର କରିବ ଯେ, ମୂଷା କେତେ ପ୍ରକାର ଜାଣିଛ? ଆଜ୍ଞା ସତରେ ଭଲ କଥାଟି, କେତେ ପ୍ରକାର ମୂଷା ଅଛନ୍ତି ଦେଖିଲେ ନା? ଆଜ୍ଞା ମୁଁ ତ ବେଶୀ ଜାଣିନି, ତଥାପି ଯେତିକି ମୋ ହିସାବରେ ଜାଣିଛି, ସେଥିରେ ଚୁଟିଆ ମୂଷା, ଗାତୁଆ ମୂଷା, ଚାଳୁଆ ମୂଷା, ପଡ଼ିଆ ମୂଷା, ପାହାଡ଼ିଆ ମୂଷା, ଗେଣ୍ଡାଳିଆ ମୂଷା, ଜଙ୍ଗଲୀ ମୂଷା, ବାଉଁଶ ମୂଳିଆ ମୂଷା ଭଳି ଆହୁରି କେତେ ପ୍ରକାର ମଧ୍ୟ ମୂଷା ଅଛନ୍ତି। ମୁଁ ଯେତିକି ଜାଣିଛି ଆପଣଙ୍କୁ କହିଲି। ଠିକ୍ ଅଛି, ତମେ ତାହେଲେ ଏଥର ସେ ମୂଷାଟିକି ନେଇଯାଅ। ମଲା ମୂଷାଟି ପଡ଼ିଥିଲା ତାଙ୍କ ଦୁଆର। ଆଶ୍ଚର୍ଯ୍ୟ କଥା, ଆମେମାନଙ୍କର ମତି ଏମିତି ବି ମଧ୍ୟ କାମ କରେ। ଆମେ ମହାଦେବଙ୍କ ମନ୍ଦିରକୁ ଯିବା, ବୃଷଭ ଅଛି ପ୍ରସ୍ତର ନିର୍ମିତ, ତାକୁ ମୁଣ୍ଡିଆଟିଏ ମାରିବା। ଆଉ ଯଦି ଷଣ୍ଢ ଆମ ବିଲ ପାଖରେ ଯାଉ ଯାଉ ବାଟରେ ପୁଳେ ଖାଇଦେଲା, ତାହେଲେ ତାକୁ ପାହାରେ ପକେଇବା। ଯଦି ଘରେ ମୂଷା କାଟିଦେଲା ବା ମୂଷା ଅଛନ୍ତି, ତାକୁ ପାହାର ପକେଇବା, ଅଠା ପକେଇବା, ଜନ୍ତା ପକେଇବା, ତାକୁ ମାରିବା। ଗଣେଶଙ୍କ ମନ୍ଦିରକୁ ଗଲାବେଳେ ପଥରର ମୂଷା ଥିବ, ତା କାନରେ ଫୁସୁ ଫୁସୁ ହେଇକି କହିବା। ଏଇ ହେଉଛି ବିଡ଼ମ୍ବନା। ତେବେ ଯାହା ହଉ, ମହାଜନ କହିଲେ ଠିକ୍ ଅଛି, ମୂଷାଟିକୁ ନେ। ତାପରେ ସେ ପିଲାଟି କ'ଣ କରିଛି, ସେ ନିଜେ କହୁଛନ୍ତି, ମୁଁ ସେ ମୂଷାଟି ଉଠେଇ ନେଇ ମହାଜନକୁ ଖଣ୍ଡିଏ ରସିଦ ଲେଖିଦେଲି। ମହାଜନ ଦେଖିଦେଲେ, କ'ଣ ମନ ହେଲା କେଜାଣି, ହସି ହସିକି ତାକୁ ସେ ପେଡ଼ିରେ ପକେଇଦେଲେ। ସେଇ ମୂଷାଟି ନେଇ ବାଟରେ ଗଲାବେଳେ ଜଣେ ଦୋକାନୀର ବିରାଡ଼ି ମୋ ହାତରେ ମଲା ମୂଷାଟିକୁ ଦେଖିକି ବୋବେଇଲା, ମ୍ୟାଉଁ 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 ମ୍ୟାଉଁ। ଦୋକାନୀ ମୋତେ କହିଲା, ଭାଇ ଆ କାହିଁ ସେ ମୂଷାଟି କୁଆଡ଼େ ନଉଛ ଫୋପାଡ଼ିବାକୁ, ଆମ ବିରାଡ଼ିଟେ ବୋବେଇଲାଣି, ଦିଅ ତାକୁ ଦେଇଦିଅ। ନା ତମକୁ ମୁଁ ଦେଇଦେବି, ମୁଁ କ'ଣ ପାଇବି? ନା ତା ମୂଷାଟି ବଦଳରେ ମୁଁ ତମକୁ ଦି ମୁଠା ବୁଟ ଦେବି। ତେବେ ଦି ମୁଠା ବୁଟ ବଦଳରେ ସେ ମୂଷାଟିକୁ ସେକୁ ଦେଇଦେଲେ। ବିରାଡ଼ି ତାର ନେଇଗଲା, ତାର ଖେଳିଲା, ଯାହା କଲା ତା ବ୍ୟବସ୍ଥା। ତେବେ ଇଏ ଯେଉଁ ବୁଟ ଗଣ୍ଡିକ ପାଇଲେ, ଇଏ କ'ଣ କଲେ, ବିଚାର କଲେ, କହୁଛନ୍ତି ଯେ ମୁଁ ସେ ବୁଟ ଗଣ୍ଡିକ ନେଇକି ବତୁରେଇ ଦେଲି ଏବଂ ତା ପରଦିନ ବତୁରା ବୁଟ ଏବଂ ଗୋଟିଏ କଳସ ଜଳ ଧରିକି ଗାଁ ମୁଣ୍ଡରେ ଝଙ୍କାଳିଆ ଗଛ ତଳେ ବସି ପଡ଼ିଲି। ସେତେବେଳକୁ ଭୀଷଣ ଗରମ ପଡ଼ିଥାଏ। ତଥାପି ଚାଷ ତର ତର ବଣିଜ ମଠ, ବେପାର ଯେଉଁମାନେ କରିବେ ତାକୁ ବି ଭାବିବାକୁ ପଡ଼ିବ ଯେ ଚାଷ ତର ତର ବଣିଜ ମଠ। ଏଇ କଥା ମନେ ପକେଇକି ନୀଳଚକ୍ର ଦେଖୁଛନ୍ତି। ଆମେ ଏଇ ଦେଖୁଛନ୍ତି ପତିତ ପାବନକୁ ଦେଖୁଥିଲେ, ପତିତ ପାବନ ବାନାକୁ ଦେଖୁଛେ। ଇଏ ଆଜି କେମିତି ଉଡ଼ୁଛି, କୁଆଡ଼େ ଦେଖିଲେ ଓଲଟା ଉଡ଼ୁଛି। ତାଙ୍କ କୃପା ହେଲେ ଏଇଆ ହୁଏ। ବହୁତ ବଡ଼ ବିପଦ ଆସୁଥିବ, ସେ କୁଆଡ଼େ ଉଲ୍ଟିକି ପଳେଇବ। ଏବେ ଉତ୍ତର ପଟରୁ ପବନ ହେଉଛି, ସମୁଦ୍ର କୂଳ, ସମୁଦ୍ର କୂଳରୁ ପବନ ହଉନି? ପବନ ହେଉଛି, କିନ୍ତୁ ବାନା ଉଡ଼ୁଛି କୁଆଡ଼େ। ଇଏ ହେଉଛି କଥା, ମହାପ୍ରଭୁଙ୍କ କଥା। ତେବେ ସେଠି ବସିଛି ମନେ ପକେଇକି, କିଛି ସମୟ ପରେ ଦେଖିଲି କେତେ ଜଣ କାଠୁରିଆ ମୁଣ୍ଡରେ କାଠ ବୋଝ ଧରିକି ସେ ବାଟ ଦେଇ ବଣରୁ ଫେରୁଛନ୍ତି। ତେବେ ପାଣି କଳସଟି ଯେତେବେଳେ ଦେଖିଲେ, ସେମାନେ ବୋଝ ଓହ୍ଲେଇକି ପାଣି ପିଇବାକୁ କହିଲେ। ଯେତେବେଳେ ପାଣି ମାଗିଲେ, ସେତେବେଳେ ତାଙ୍କ ସହିତ ମୁଁ ପାଣି ସହିତ କିଛି ବତୁରା ବୁଟ ମୁଠେ ମୁଠେ ତାଙ୍କୁ ଦେଲି ଖାଇବାକୁ, ଆଉ ପାଣି ଦେଲି। ଖାଇ ପିଇ ସେମାନେ ଏମିତି ଖୁସି ହେଇଗଲେ, ଗଲାବେଳେ ମୋତେ କ'ଣ କଲେ, ଦିଦି ଖଣ୍ଡ କାଠ ଦେଇ ଦେଇଗଲେ। ସମସ୍ତେ ଯେତେବେଳେ ଦିଦି ଖଣ୍ଡ କାଠ ଦେଲେ, ମୁଁ ଦେଖିଲି ସେ କାଠ ତକ ଧରିଲି, ଦୋକାନରେ ବିକ୍ରି କରିକି ଆଉ କିଛି ପଇସା ପାଇଗଲି। ଯେମିତି କିଛି ପଇସା ପାଇଗଲି, ପୁଣି କିଛି ବୁଟ କିଣି ପକେଇଲି। ଆପଣ ଚିନ୍ତା କରନ୍ତୁ କଥାଟି କୋଉଠି। ଯେତେବେଳେ ବୁଟ ତକ କିଣିଦେଲେ, ତା ପରଦିନ ପୁଣି ସେ ବତୁରା ବୁଟକୁ ଧରିକି ସେଇ ଗଛ ମୂଳରେ ଯାଇ ବସିଲି। ଇଏ କହୁଛନ୍ତି କଥା, ଇଏ କଥା ଚାଲିଛି। ସଫଳ ବ୍ୟବସାୟୀ ମାନେ ଭଲ ବ୍ୟବସାୟୀ ଦୁଇ ତିନି ଜଣ ବାଟରେ ଗଲାବେଳେ ସେ କହି କହି ଚାଲିଛନ୍ତି, କୁଛ ମେ କହୁଁ କୁଛ ତୁମ କହୋ, ରାସ୍ତା କଟେ ବାତ ଆଗେ ବଢ଼େ। ହଁ, କିଛି ରାସ୍ତା କଟିବ, ଆମେ ନିଜ ନିଜର ବ୍ୟବସାୟ ପଛରେ କେମିତି ଆମେ ଆଗକୁ ବଢ଼ିଛେ ସେଇ ବିଷୟରେ କଥାବାର୍ତ୍ତା ଚାଲିଛି। ତେଣୁ ସେଦିନ ଆହୁରି କିଛି ବେଶୀ କାଠ ମିଳିଲା। ପ୍ରତିଦିନ ବୁଟ ବେପାର କରି ଏମିତି କିଛି କିଛି ଲାଭ କରୁ କରୁ 4-6 ଦିନ ପରେ ସେଇ ଯେଉଁ କାଠୁରିଆ ମାନେ କାଠ ବିକିବାକୁ ଯାଉଥିଲେ, ଧୀରେ ଧୀରେ କାଠୁରିଆ ମାନଙ୍କ ଠାରୁ କାଠ କିଣିଲି ଆଉ ତାକୁ ବିକିବାକୁ ଆରମ୍ଭ କଲି। ଲୋଭ ନ କରି ଅତି ଅଳ୍ପ ଲାଭରେ ବେପାର କରୁ କରୁ ମୋର କାଠ ବେପାର ବେଶ ଭଲ ଭାବରେ ଚାଲିଲା। ବଜାରର ମୂଲ୍ୟ ଏବଂ ମୋ ଦ୍ୱାରା ବିକ୍ରି ମୂଲ୍ୟରେ ଗ୍ରାହକ ଦୁଇ ଅଣା ମୁନାଫା ବି ଗ୍ରାହକମାନଙ୍କର ମୋର ମଧ୍ୟ ପାଉଥାଏ। ଅବଶ୍ୟ ଟିକେ ଆଗ ପଛ ହୁଏ ବେପାରରେ, ମାତ୍ର ଅପେକ୍ଷାର ଫଳ ମିଠା ହେଇଥାଏ ଭାବି ଅସୁବିଧାକୁ ଆଡ଼େଇ ଦେଇ ସୁବିଧାର ମାତ୍ରା କେତେବେଳେ ଆସି ମୋ ଆଖି ଆଗରେ ରଖିବ, ମୁଁ ସେତିକି ବେଳେ ବେପାର କରୁଥିଲି। ଅସୁବିଧା କହିଲେ କ'ଣ ନା, ସବୁଦିନ ବେପାର ସମାନ ନଥାଏ, ସବୁଦିନ ଭିତରେ ମଧ୍ୟ ସବୁ ସମୟର ବେପାର ସମାନ ନଥାଏ। କିନ୍ତୁ ମନ ଭିତରେ ଥାଆନ୍ତି କିଏ ସେ? ମହାପ୍ରଭୁ ଜଗନ୍ନାଥ, ମା ମହାଲକ୍ଷ୍ମୀ। ମନ ଭିତରେ ମହାପ୍ରଭୁ ଜଗନ୍ନାଥ ଏବଂ ହୃଦୟରେ ମୁଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରେ ଆଉ ମା ମହାଲକ୍ଷ୍ମୀକି ସଦାବେଳେ ଧ୍ୟାନରେ ରଖିଥାଏ। ଯେତେବେଳେ ଖାଲି ସମୟ ଥାଏ, କେବଳ ମନେ ମନେ ମା ମହାଲକ୍ଷ୍ମୀକୁ ସ୍ମରଣ କରୁଥାଏ ଏବଂ ତାଙ୍କ ନାମ ସ୍ମରଣରେ ମୋତେ ମଧ୍ୟ ଆନନ୍ଦ ମିଳୁଥାଏ। ଏତେ ଭିତରେ ଖରା ଦିନ ଯାଇ ବର୍ଷା ଦିନ ଚାଲି ଆସିଲା। କଥା ତ ଏଇଠି ସରିଯାଉଥିଲା, ବେପାରରେ ତ ସେ ଆଗକୁ କାଠ ବେପାର କଲେ ନାଇଁ। ଯଦି ବ୍ୟବସାୟ କିଛି କରୁଛନ୍ତି, ତାକୁ ଆଗକୁ ଆଗକୁ ଆହୁରି ବଢ଼େଇବା ପାଇଁ ଚେଷ୍ଟା କରନ୍ତୁ, ତା ଦ୍ୱାରା ଅନ୍ୟମାନେ ବି ଉପକୃତ ହେବେ। ଘରୋଇ କମ୍ପାନୀରେ ଯେଉଁମାନେ ସବୁ କାମ କରୁଛନ୍ତି, କିଏ କି ସେ? ସେ ଜଣେ ଜଣେ ବ୍ୟବସାୟୀ ନା। ଆଉ ଆଜି ବିରାଟ ସରକାରୀ ସ୍ତରରେ ଦେଖିବେ ଗୋଟେ ଗୋଟେ ଫଳକ ଲାଗିଥିବ, ଗୋଟେ ଗୋଟେ ବ୍ୟବସାୟୀଙ୍କର ଫଳକ ଲାଗିଥିବ, ତାଙ୍କ ପ୍ରଡକ୍ଟର ଫଳକ ଲାଗିଥିବ, ଏଇଟା ସରକାରଙ୍କୁ ଆମେ ପ୍ରଦାନ କରୁଛୁ। ତେବେ ଯେତେବେଳେ ବଜାରରେ ଖରାଦିନ ପରେ ବର୍ଷା ଦିନ ଆସିଲା, ବଜାରରେ ଶୁଖିଲା କାଠର ଚାହିଦା ବଢ଼ିଗଲା, ଅରୁଣ ସ୍ତମ୍ଭ ଫଳରେ କାଠ ବେପାରରେ ମୋର ମଧ୍ୟ 2 ପଇସା ରୋଜଗାର ହେଲା। ସେଇ ପଇସାରେ ମୁଁ ଖଣ୍ଡିଏ ଦୋକାନ ଖୋଲିଦେଲି। କଥାଟା ଦେଖିଲେ, ବର୍ଷା ଦିନ ଆସିଲା ନା, ସବୁ ରଖିଦେଇଥିଲା ଏକାଠି। ତେବେ ବୁଦ୍ଧିବଳ ଖଟେଇ ବ୍ୟବସାୟ କରୁ କରୁ ମୋ ଧନ ସମ୍ପତ୍ତି ବଢ଼ିଲା। ଶେଷରେ ଦିନେ ସମୟ ଏମିତି ଆସିଲା, ମୁଁ ସୁନାର ମୂଷାଟିଏ ତିଆରି କଲି। ଅର୍ଥ କ'ଣ? ଏଭଳି ବେପାର ବଢ଼ିଲା, ଏଭଳି ଆଗକୁ ସେଇ କାଠ ବ୍ୟବସାୟରେ ମୁଁ ଆଗକୁ ଆଗକୁ ଗତି କଲି। ଦିନେ ସୁନାର ମୂଷାଟିଏ ଗଢ଼ିଲି, ଆଉ ସେ ସୁନା ମୂଷାଟି ନେଇକି ମୁଁ ଯାଇକି ମହାଜନଙ୍କ ଘରେ ପହଞ୍ଚିଗଲି। ପୂର୍ବ ଭଳି ମହାଜନ ବସିଥିଲେ ଗଦିରେ। ଏ ଛୁଆଟିକି ଦର୍ଶନ କରିକି ଫେରିଲା। ଆରେ ବା, କ'ଣ ଆଜି ପ୍ରଦକ୍ଷିଣ ମାର୍ଗ କ'ଣ ପୁରା ଫାଙ୍କା? କ'ଣ ଘଟଣା କ'ଣ? ନାଇଁ, ଏପଟେ ସବୁ ସିଂହଦ୍ୱାର, ପଶ୍ଚିମ ଦ୍ୱାର ପଟେ। ଏରେ କହୁ କହୁ ଛୁଆଟା ଦୌଡ଼ିଗଲାଣି। ଦେ ଦୌଡ଼ୁ ଦୌଡ଼ୁ ଦୌଡ଼େ, ଧୀରେ ଦୌଡ଼ରେ ପଡ଼ିବୁ ତୁ, ଗୋଟେ ଗୋଡ଼ ଟେକିକି ଝୁଣ୍ଟେଇ ଖେଳିଲା ଭଳିଆ ଯାଉଛୁ। ଆଉ ଏପଟେ କେମିତି ଦେଖୁଛନ୍ତି ଆପଣ କୈବଲ୍ୟ ବୈକୁଣ୍ଠ, କୋଇଲି ବୈକୁଣ୍ଠ ଭିତର ଦୃଶ୍ୟ, କେତେ ଗଛପତ୍ର, ଫୁଲ ଗଛ। ଏ ଯେଉଁ ଗଛଟି ଦେଖୁଛନ୍ତି ଏ ଡିମିରି ଗଛ। ଏପଟକୁ ମାନେ ଏ ଧଳା ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ତା ଏପଟକୁ ଯେଉଁ ରହିଛି, ସେପଟେ ତ ସେଇଟା ବରଗଛ, ବଡ଼ ଝଙ୍କାଳିଆଟା ବରଗଛ, ଅଧା ଯେ ଦେଖାଯାଉଛି ସିଏ ହେଉଛି ଡିମିରି ଗଛ, ବଡ଼ ଡିମିରି ଗଛଟା, ଡୁମୁରୁ ଡୁମୁରୁ ଡୁମୁରୁ। ଏଠି ଦେଖିଛନ୍ତି ତା ଭିତରେ ବହୁତ ଗଛ ଅଛି, କୈବଲ୍ୟ ବୈକୁଣ୍ଠ। ଆଉ ଏଇଠି ଯେଉଁଠି ମହାପ୍ରଭୁଙ୍କ ସମାଧି ସ୍ଥଳ ଇଏ, ଆ ଭିତରେ ଅନେକ ଗୁଡ଼ିଏ ଫୁଲ ବଗିଚା, ଫୁଲ ଗଛ, ତୁଳସୀ ଗଛ ସବୁ ରହିଛି। ମନ୍ଦିରକୁ ଦେଖୁଛେ, କେଡ଼େ କେଡ଼େ ବଡ଼ ବଡ଼ ଫୁଲ ଗଛ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି। ତେବେ ସେଇ ଯେଉଁ ସୁନା ମୂଷାଟିକୁ ନେଇକି ପହଞ୍ଚିଲି, ମହାଜନ ତ ବସିଛନ୍ତି, ନମସ୍କାର ଟିକେ ପକେଇଲି। ପକେଇ ସାରିକି ସେ ହଠାତ୍ ଟିକେ ମୋତେ ଚାହିଁଲେ, କହିଲେ ବାପା ମୁଁ ଚିହ୍ନି ପାରୁନି, କିଏ ତମେ? ନା ଆଜ୍ଞା, ଆପଣଙ୍କର ସେଇ ଯେଉଁ ମଲା ମୂଷାଟିକୁ ମୁଁ ନେଇଥିଲି। ନା ହଁ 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 ହଁ, କ'ଣ ହେଲା? ହସିଦେଲେ ଟିକେ, କ'ଣ ହେଲା? ନା ସେ ମଲା ମୂଷାଟିକୁ ମୂଳଧନ କରି ବେପାର କରୁ କରୁ ମା ମହା ଜଗନ୍ନାଥଙ୍କ କୃପାରୁ, ମା ମହାଲକ୍ଷ୍ମୀଙ୍କ ଦୟାରୁ ବେପାରୀମାନଙ୍କ ତାଲିକାରେ ମୁଁ ଅନ୍ତର୍ଭୁକ୍ତ ହେଇଛି। ବେପାରୀମାନଙ୍କ ତାଲିକା ଗୋଟେ ଅଛି, ଭାରତର ବା ଦେଶର ପ୍ରଥମ ଧନୀ କିଏ, ଦ୍ୱିତୀୟ ଧନୀ କିଏ, ତୃତୀୟ ଧନୀ କିଏ, ଏସବୁ ବେପାର ସେ ଭିତରେ ମୁଁ ଅନ୍ତର୍ଭୁକ୍ତ ହେଇଛି। ଆଉ ଆପଣଙ୍କର ମଲା ମୂଷା ତ ଆଉ ନାହିଁ, ମୁଁ ତ ଆଉ ଫେରେଇ ପାରିବିନି, ତା ବଦଳରେ ଇଏ ସୁନା ମୂଷାଟି ନେଇ ମୋତେ ଋଣମୁକ୍ତ କରନ୍ତୁ। ଆପଣ ଚିନ୍ତା କରନ୍ତୁ, ଆଜି ମହାଲକ୍ଷ୍ମୀଙ୍କ ବାର, ଆଜି ବ୍ୟବସାୟ କଥା ଆମେ କଥା ହେଲେ। ଏପଟେ ଥିଲେ ବେତ ଧରିକି ସେପଟକୁ ଟିକେ ଲୋକ ଯିଏ ଆସୁଛନ୍ତି ତାଙ୍କୁ ଟିକେ ଟିକେ ବାଡ଼େଇବା ପାଇଁ ଠୁକୁ ଠୁକୁ କରି ବାଡ଼େଇ ଦେବେ, ଯାହା ତାଙ୍କୁ ଦକ୍ଷିଣା ଦିଅନ୍ତୁ, ବାଡ଼େଇଲେ ଦକ୍ଷିଣା ଦିଅନ୍ତୁ। ଏଠି ମାଡ଼ ଖାଇକି ପଇସା ଦେବାକୁ ପଡ଼େ ଇଏ ମନ୍ଦିର। ଆଉ କେଉଁଠି ଆପଣ ଯିବେ, ମାଡ଼ ଦେଲୁ ତ ମୋତେ ବାଡ଼େଇଲୁ ତ ପଇସା ନା ଲେମ୍ବୁ ଲୁଣ ନବୁ ପଇସା, ଯା ତୁ ତ ମୋତେ ବାଡ଼େଇ ସାରିଲୁ, ଓଲଟା କେସ୍ ଦେଇଦେବୁ, ଆଜ୍ଞା ବାଡ଼େଇଲାଣି ମୋତେ, ମୋତେ ବା ସେ ବାଡ଼େଇଲା, ମୁଁ ପଇସା କେଉଁଠି ଦେବି? ସେ ମୋତେ ବାଡ଼େଇଲା କାହିଁକି ଯେ? ଆଉ ମାଡ଼ ଦେଲା ପରେ ପଇସା ଗଲା। ତେଣୁ ମାଡ଼ ନେବା ଲୋକକୁ, ପଇସା ଦେଇଥିବା ଲୋକକୁ ଫୁସିଲେଇ ଫାସିଲେଇ ଆଦାୟ କରିବାକୁ ପଡ଼ିବ, ବାଡ଼େଇକି ନୁହଁ। ତେଣୁ ଯେତେବେଳେ ଏକଥା ଶୁଣିଲେ ମହାଜନେ ଏତେ ଖୁସି ହେଇଗଲେ, ଖୁସିରେ ତାଙ୍କ ଆଖି ଜକେଇ ଆସିଲା। କହିଲେ ଆଚ୍ଛା। ଗଦିରୁ ଓହ୍ଲେଇ ଆସିଲେ, ମୋତେ କୁଣ୍ଢେଇ ପକେଇଲେ। ବ୍ୟବସାୟୀ କହୁଛନ୍ତି, କହିଲେ ବାପା ମୁଁ ଏତେ ବ୍ୟବସାୟୀ ଦେଖିଛି, ନେଇଛନ୍ତି ମୋଠୁ ମୂଳଧନ ନେଇଛନ୍ତି, ବେପାର କରିଛନ୍ତି, କିଏ ଫେରେଇଛନ୍ତି, କିଏ ବୁଡ଼େଇଛନ୍ତି, ପୁଣି କିଏ ନେଇଛନ୍ତି, ପୁଣି ଦେଇଛନ୍ତି, ଯାହା ହେଇଛି, କିନ୍ତୁ ତମ ଭଳି ଗୋଟେ ସଚ୍ଚୋଟ ପିଲା ମୁଁ ଜୀବନରେ କେବେ ଦେଖିନି। ଆଜି ବୟସର ଉତ୍ତରାର୍ଦ୍ଧରେ ମୁଁ ପହଞ୍ଚିବାକୁ ବସିଛି, କିନ୍ତୁ ମୁଁ ଏମିତି ଜଣେ ବ୍ୟବସାୟୀ ଦେଖିନି। ହଉ, ମୋର ଗୋଟେ ଅନୁରୋଧ ରଖିବ? ଆଜ୍ଞା କୁହନ୍ତୁ। ମୋର ଶ୍ରେଷ୍ଠ ସମ୍ପତ୍ତି ବୋଲି ମୋର ଏକମାତ୍ର ଅଲିଅଳି ଝିଅଟିଏ, ସୁନ୍ଦରୀ, ଶିକ୍ଷିତା ଏବଂ ସୁଶୀଳା ମଧ୍ୟ। ଯଦି ଆପତ୍ତି ନଥିବ ମୁଁ ତାକୁ ତୁମକୁ ପ୍ରଦାନ କରୁଛି, ମନା କରନି, ଗ୍ରହଣ କର। କୁହାଯାଏ ତତ୍କାଳୀନ ସମୟରେ ବରପକ୍ଷ କନ୍ୟାର ହାତ ମାଗିବାକୁ ଗଲେ କନ୍ୟା ପକ୍ଷର ପିତାମାତାଙ୍କ ଚାହିଦା ପୂରଣ କରିବାକୁ ପଡୁଥାଏ। ସେ ସମୟରେ ବରପକ୍ଷ କନ୍ୟା ପକ୍ଷର ଚାହିଦାକୁ ପୂରଣ କରନ୍ତି। ତେବେ ଏଠି ସେ ନିଜେ କହୁଛନ୍ତି, ମୁଁ କହିଲି ଯେ ମୋ ମାଙ୍କ ସହିତ ପରାମର୍ଶ କରି ମୁଁ ଆପଣଙ୍କୁ ନିଶ୍ଚିତ କହିବି, କିନ୍ତୁ ମୁଁ ମାଙ୍କୁ ପରାମର୍ଶ ନା ମୁଁ ଯିବି ତୁମ ସହିତ, ମାଙ୍କ ସହିତ କଥା ହେବି। ପରେ ଯେତେବେଳେ ସେଇଠୁ ମୋ ସାଙ୍ଗରେ ଆସିଲେ, ମୋତେ ପଚାରିଲେ, ପଚାରିଲା ବେଳକୁ ମାଙ୍କ ନାଁ ଶୁଣିଲେ, ବାପାଙ୍କ ନାଁ ଶୁଣିଲେ, ଆଉ ଅତି ପରିଚିତ ମଧ୍ୟ ପିତା ଥିଲେ। ଆଉ ତାପରେ ସେ କହିଛନ୍ତି ବାପା ଚାଲିଗଲା ପରେ, ଆରେ କେଡ଼େ ସୁନ୍ଦର ତାଡ଼ଟିଏ ଯାଉଛି ଆପଣ ଦେଖନ୍ତୁ। ଏଠି ବାହାର ପଟୁ ମନ୍ଦିର ଭିତରେ ଯଜ୍ଞ ହୁଏନି, ଲକ୍ଷେ ବଳିତା ଏଇ ତାଡ଼ ଭିତରେ ସଂଯୋଗ କରାଯାଇ ଇଏ ତାଡ଼ ଜଳୁଛି, ତାକୁ ଭିତରକୁ ନେଇକରି ଯିବାର ଦୃଶ୍ୟ। ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ମା ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମା ଯାହାକୁ କୃପା କରନ୍ତି ତାର ଏଇଆ ହିଁ। ଏପଟେ ଦେଖୁଛନ୍ତି ଉତ୍ତର ଦ୍ୱାର ପଳେଇ ଆସିଲେ ଆମେ, ବରଗଛ ଓହଳ ଦେଖୁଛେ, କେଡ଼େ ସୁନ୍ଦର ହୃଦ ପଦକଟିଏ ଆମେ ଦେଖିବାକୁ ପାଉଛେ। ନାକୁଆ ସିନା ନାକୁଆ ସେଠି ଓହଳିଛି ଯେଉଁ ଆପଣ ଦେଖୁଛନ୍ତି, ଜଣେ ଧରିକି ହାତରେ ଟେକିକି ନେଇକି ଆସୁଛନ୍ତି। ଉତ୍ତର ଦ୍ୱାରର ଦୃଶ୍ୟ, ବର ଓହଳ, ବରଗଛ ଏବଂ ଏପଟେ କୈବଲ୍ୟ ବୈକୁଣ୍ଠକୁ ରାସ୍ତା, ହାତୀ ଦ୍ୱାର, ଗୋଟେ ହାତୀ ଦେଖୁଛେ ଆମେ। ଦେଖୁଥିଲେ କ'ଣ ବାଘ ଦେଖିଲେ ଆଗ, ବାଘ ପରେ ଦେଖିଲେ ବାଘକୁ ଅତିକ୍ରମ କରିଗଲେ। ବାଘକୁ ଯେତେବେଳେ ଅତିକ୍ରମ କରିଗଲା ଆମ ହସ୍ତି ଭଳି ଧନ ପ୍ରାପ୍ତି ହେଲା। ଆଜି ଗୁରୁବାର, କାରଣ ହାତୀ ଯେଉଁଠି ମହାପ୍ରଭୁଙ୍କର ଅତି ପ୍ରିୟ ଆଉ ଶଙ୍କର ଭଗବାନଙ୍କର ଅତି ପ୍ରିୟ ହାତୀ। ଆଉ ହାତୀ ଦାନ୍ତ ଆପଣ ଦେଖିବେ ସବୁଠାରୁ ମୂଲ୍ୟବାନ। ଏପଟେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ ବା ଅନ୍ନପୂର୍ଣ୍ଣା, ଯାହାଙ୍କୁ କୁହାଯାଏ ଯେ ମା ଯାହାକୁ ପ୍ରସନ୍ନ ହେବେ, ମା ଯାହାକୁ କୃପା କରିବେ, ତାର କୌଣସି ପ୍ରକାର ଅଭାବ ରହିବନି। ଆহ, ଏ କେଡ଼େ ସୁନ୍ଦର ପଦକ ଦେଖିଲେ, ଏଇ ମଥା ଲଗେଇ ଦେଉଛନ୍ତି, ଦେଖୁଛନ୍ତି ମୁଣ୍ଡିଆ ମାରି ଦେଉଛନ୍ତି, ସମସ୍ତେ ମୁଣ୍ଡରେ ଲଗାଉଛନ୍ତି, କାରଣ ମହାପ୍ରଭୁଙ୍କର ଇଏ ଅଙ୍ଗ ଲାଗି ଚିନ୍ମୟ ପଦାର୍ଥ, ଯେହେତୁ ଅଙ୍ଗସ୍ପର୍ଶ କରିଛି ମହାପ୍ରଭୁଙ୍କର ଆଭୂଷଣ ଇଏ, ଏତେ ଯିଏ ବି ନେଉଛନ୍ତି ଦେଖୁଛନ୍ତି ଆସିକି ମଥା ଲଗେଇ ଦେଉଛନ୍ତି। ଏ ହୃଦ ପଦକ, ହୃଦୟରେ ମହାପ୍ରଭୁ ଧାରଣ କରନ୍ତି ଏଇଭଳିଆ ପଦକ, ଦେଖୁଛନ୍ତି କେତେ। ଏ ଉତ୍ତର ଦ୍ୱାର ପଟେ ପ୍ରତ୍ୟାବର୍ତ୍ତନ କରୁଥିଲେ ଆପଣ ଦେଖୁଛନ୍ତି। ତେଣୁ ଏଠି ମାଙ୍କୁ ଆମେ ଦର୍ଶନ କରୁଛେ ଏବଂ ମା ତୋରଣ ଲକ୍ଷ୍ମୀ ବା ଅନ୍ନପୂର୍ଣ୍ଣା ବୋଲି କୁହାଯାଏ, ଯାହାଙ୍କୁ ଭକ୍ତମାନେ କହନ୍ତି ବିଷ୍ଣୁ ପ୍ରିୟେ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଜଗଦ୍ଧିତେ, ଆର୍ତି ହନ୍ତ୍ରୀ ନମସ୍ତୁଭ୍ୟಂ ସମୃଦ୍ଧିಂ କୁରୁ ମେ ସଦା। ହେ ବିଷ୍ଣୁ ପ୍ରିୟେ, ତୁମକୁ ବାରମ୍ବାର ପ୍ରଣାମ, କାରଣ ହେ ସଂସାରର କଲ୍ୟାଣକାରିଣୀ, ହେ ଦୁଃଖନାଶିନୀ, ତୁମକୁ ନମସ୍କାର, ତୁମକୁ ପ୍ରଣାମ ଯେ ମୋର ସର୍ବଦା ଉନ୍ନତି କର। ଆଉ ଏକଥା ମଧ୍ୟ ସେ ବାରମ୍ବାର ମହାଲକ୍ଷ୍ମୀଙ୍କ ଉପାସନାରେ ଥିଲେ। ସନ୍ଧ୍ୟା ସମୟରେ ପ୍ରତି ଗୁରୁବାର ଆଚାର ବିଚାର ସଦାଚାର, ମହାପ୍ରଭୁଙ୍କ କଥାର ପ୍ରଚାର ପ୍ରସାର ନିର୍ବିକାର ଚିତ୍ତରେ ବାରମ୍ବାର ସେ ସେଇ ଗୋଟିଏ କଥା ତାଙ୍କ ମନରେ। ସେଥିପାଇଁ ତ ମା କହିଥିଲେ, ମୋର ଏହି ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। ଶ୍ରୀୟା ଚଣ୍ଡାଳିନୀ ଶ୍ରୀୟାଙ୍କୁ କହିଥିଲେ ମା, ତୁ ମୋର ପୂଜା କରୁଥା, ଉପବାସ କରୁଥା, ମନା ନାହିଁ, ମତେ ପୂଜା କରେ। ଲକ୍ଷ୍ମୀଙ୍କ ପାଇଁ ଉପବାସ କିଛି ବଡ଼ କଥା ନୁହଁ, ଖାଇ ପିଇ ବଢ଼ିଆ। ଗୁରୁବାରରେ କ'ଣ ହୁଏ କି ବଢ଼ିଆ ବଢ଼ିଆ ଖାଦ୍ୟ ପ୍ରସ୍ତୁତି ହୁଏ। ଅର୍ଥ କ'ଣ? ଅନ୍ୟ ସବୁ ସମୟ ଉପବାସର ସମୟ, ବୁଦ୍ଧି ଓଷା କଲେ ଉପବାସ କରନ୍ତି, କାଷ୍ଠା କରନ୍ତି। ଅନ୍ୟ ପୂଜାରେ ବହୁତ ପୂଜାରେ ଉପବାସ ଥାଏ, କିନ୍ତୁ ମା ଲକ୍ଷ୍ମୀଙ୍କ ପୂଜାରେ ଉପବାସ କାହିଁ? ଉପବାସ ଅଛି କାହିଁ ଉପବାସ? ଆଉ ଗୁରୁବାର ମାଣବସା କଲେ ଏତେ ସୁନ୍ଦର ଖାଇବା ପିଇବା ସବୁ ତିଆରି ହୁଏ, କାହିଁକି ନା ମା କେବେ ପିଲାର ଶୁଖିଲା ମୁହଁ ଦେଖିପାରେନି, ଆଉ ମା ସଦାବେଳେ ପେଟକୁ ଚିହ୍ନେ। ତେଣୁକରି ମା ଯେହେତୁ ପେଟକୁ ଦେଖେ, ଆଉ ମାର ପୂଜା ଉପାସନା ସେଦିନ ଭଲ ଭଲ ଖାଇବା ପିଇବା ହବନି କେମିତି? ପିଠା ପଣା ତିନି ଧୂପ, ପ୍ରଥମରେ ବାଳ ଧୂପ, ତାପରେ ଶଙ୍କୁଡ଼ି, ଏପରି କରିବୁ ତିନି ଧୂପକୁ ସଜାଡ଼ି। ସେମାନେ ଦିନ ଭିତରେ ସନ୍ଧ୍ୟା ପୂର୍ବରୁ ତିନି ଧୂପ ସରିବ। ବାଳ ଧୂପ, ବାଳ ଧୂପରେ ଯେମିତି ନଡ଼ିଆ କୋରା, ବିଭିନ୍ନ ପ୍ରକାର ଫଳ ମୂଳ ଇଏ ସବୁ ହେଲା। ତାପରେ ଦ୍ୱିପହରେ ଶଙ୍କୁଡ଼ି ଭୋଗ, ଅନ୍ନ ଡାଲି ଡାଲମା ବେସର ଖେଚୁଡ଼ି କାକର ଯାହା ସବୁ ଚାଲିଲା। ପୁଣି ସନ୍ଧ୍ୟା ପୂର୍ବରୁ ମାଆଙ୍କୁ ଯେତେବେଳେ ଆମେ ଉଠେଇବା, ମାଣ ଉଠେଇବା, ସେତେବେଳେ କ'ଣ ହୁଏ ନା ସେତେବେଳେ ପିଠାପଣା ସବୁ ଭୋଗ ହୁଏ। ଆପଣ ଚିନ୍ତା କରନ୍ତୁ, ଯଦି ରାତି ସୂର୍ଯ୍ୟ ଉଦୟ ନ ହଉଣୁ ତିନି ଧୂପ ହେଲାଣି, ଆଉ ମା କ'ଣ କେତେ ମାନେ ସମସ୍ତଙ୍କ ଖାଇବା କଥା ବୁଝେ? ଆଉ ଖାଇ ଖାଇକି ସବୁ ମୋଟା ହେଇଯାନ୍ତି ନା। ଆଉ ଏ ସତରେ ମାର ଗେଲ ବସିଲା ଛୁଆ ଗୁଡ଼ାକ ଭାରି ମୋଟା, ଆମର ଯେମିତି ପିଲା। ତେଣୁ ଆଉ ସେ ଯଦି ବେଶୀ ଆଉ କିନ୍ତୁ ମା ଭାରି ସତର୍କ ରୁହନ୍ତି ଯେ ମା ପିଲାମାନଙ୍କୁ ପାଳିବାରେ ଭାରି ସତର୍କ ରୁହନ୍ତି। ତେଣୁକରି ମା କ'ଣ କରନ୍ତି? ଭାରି ସୁଖ ପ୍ରଦାନ କରନ୍ତି। ସର୍ବ ସୌଖ୍ୟକରಂ ରେଣାମାୟୁରାରୋଗ୍ୟଦಂ ତଥା ଅଗସ୍ତି ମୁନିନା ପ୍ରୋକ୍ତଂ ପ୍ରଜାନାମ ହିତ କାମ୍ୟୟା। କଥାଟି ମାନେ ଅଗସ୍ତି ମୁନି ଏ କଥା କହୁଛନ୍ତି ଯେ ପ୍ରଜାମାନଙ୍କର, ସନ୍ଥମାନଙ୍କର, ଭକ୍ତମାନଙ୍କର, ସେବକମାନଙ୍କର ସୁଖକୁ ପାଳନ କରିବା ପାଇଁ ମା ସଦାବେଳେ ତତ୍ପର, ସେମାନଙ୍କୁ ସୁଖରେ ରଖିବା ପାଇଁ। ତେବେ କଥାଟି ରହିଲା, ଯିଏ କହୁଥିଲେ ଯେ ଯେଉଁ ବ୍ୟବସାୟର କଥା, ସେ ବ୍ୟବସାୟରେ ଯେତେବେଳେ ଋଣମୁକ୍ତ କରିବା କଥା ଆସିଲା ଏବଂ ସେ କହିଲେ ଯେ କନ୍ୟାକୁ ଅର୍ପଣ କରିବେ, ପିତାମାତାଙ୍କ କଥା ପାଖକୁ ମାଙ୍କ ପାଖକୁ ଆସିଲେ ଏବଂ ପୂର୍ବ ପରିଚୟ ମଧ୍ୟ ତାଙ୍କର ପାଇଲେ। ମାଙ୍କ ସହିତ ପରାମର୍ଶ କରିକି ମୋତେ ତାଙ୍କର ଜ୍ୱାଇଁ ରୂପରେ ବରଣ କଲେ। ମୁଁ ଏପଟେ ଶ୍ରାଦ୍ଧ ଚାଲିଛି, ଆପଣ ଦେଖୁଛନ୍ତି ଇଏ ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ। ଆଜି ଯେଉଁମାନଙ୍କର ଚତୁର୍ଥର ଆଜି ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଚତୁର୍ଥୀ ତିଥିରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ ବା ଲୀଳା ସମ୍ବରଣ କରିଥିବେ, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ସେମାନଙ୍କ ପିତୃଭ୍ୟଙ୍କ ଉଦ୍ଦେଶ୍ୟରେ ଏଠି ଚାଲିଛି ଶ୍ରାଦ୍ଧ। ଆଗକୁ ଆସୁଛି ଆମର ପିତୃପକ୍ଷ, ଯାହାକି ମହାଳୟା ଆଶ୍ୱିନ ମାସରେ, ତେବେ ସମସ୍ତେ ଶ୍ରାଦ୍ଧ କରିଥାନ୍ତି ଏଠି ଶ୍ରଦ୍ଧା ଦ୍ୱାରା। କିନ୍ତୁ ଆଉ ଗୋଟିଏ କଥା, ଆମ ଘରେ ଯିଏ ବଞ୍ଚିଛନ୍ତି, ଯେଉଁ ବାପା ମା, ତାଙ୍କୁ ଆପଣ ଯଥା ସମୟରେ ଖାଇବା ପିଇବା କଥା ବୁଝନ୍ତୁ। କିନ୍ତୁ ତାଙ୍କୁ କଥା ନ ବୁଝିକିରି ଆପଣ ଶ୍ରାଦ୍ଧ କରିବେ, ଗାଁରୁ 5 50 50 100 500 ଲୋକ ଡାକିବେ, ଖାଇବାକୁ ଦେବେ, କ'ଣ ନା ଆଜି ମୋ ମାଆର ଦିନ। ଆଜ୍ଞା, ମା କି ବାପା ଯଦି ଘରେ ଥିବେ ତାଙ୍କୁ ପଚାରୁନଥିବେ, ବାପାର ଦିନ କହି 500 ଲୋକଙ୍କୁ ଖାଇବାକୁ ଦେବେ, ସେଥିରେ କିଛି ମୂଲ୍ୟ ନାହିଁ। ଏକଥା ଆମେ ନିଜକୁ ନିଜେ ହିଁ ସତର୍କ ହେବା ଆବଶ୍ୟକ। ତେଣୁ ତେବେ ଯାହା ହଉ, ଦୁଇଟି ଯାକ ଘରକୁ ଏଭଳି ଭାବରେ, କାରଣ ତାଙ୍କର ଗୋଟିଏ ଝିଅ ଆଉ ମୁଁ ମୋ ବାପା ମାଆଙ୍କର ଗୋଟିଏ ପୁଅ ମୋ ମାଆର, ତେଣୁ ଏଭଳି ଭାବରେ ଚଳେଇଲି ଯେ ମୋତେ ବିଶାଖେଳ ରାଜ୍ୟରେ ସମସ୍ତେ ପ୍ରଶଂସା କଲେ। ତେଣୁ ବଡ଼ ବଡ଼ ବେପାରୀମାନଙ୍କ ପାଖରେ ମୁଁ ବଡ଼ ତାଲିକାରେ ଥିବାରୁ, ମୂଷା ବେପାରରୁ ଯେ ଏତେ ବଡ଼ ହୋଇଥିବାରୁ ଲୋକେ ଆଜିକାଲି ମୋତେ ମୂଷା ବେପାରୀ ବୋଲି ମଧ୍ୟ ଡାକୁଛନ୍ତି। ମୋ ମନରେ ଆଦୌ ଦୁଃଖ ମଧ୍ୟ ନାହିଁ। ତେଣୁ ବେପାର ଆରମ୍ଭରୁ ମା ମହା ଜଗନ୍ନାଥଙ୍କ ନାମ ଏବଂ ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆଟିଏ ମାରି ମୁଁ ମୂଷା ବେପାରରୁ ହିଁ ବଡ଼ ହୋଇଥିବାରୁ ମୋତେ ଆଦୌ ଦୁଃଖ ଲାଗେ ନାହିଁ, ବରଂ ଆନନ୍ଦ ଲାଗେ। ତେବେ ସେଇ ଯେଉଁ ମୂଷା ବେପାରୀଙ୍କର କଥାକୁ ଶୁଣିକି ଅନ୍ୟ ବେପାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କାରଣ କାନ୍ଥ ନଥିବା ଘରେ ଚିତ୍ର ପ୍ରତିମା ଝୁଲୁଛି ଦେଖିଲେ ଏତେ ବିସ୍ମିତ ନ ହେବ କିଏ ସେ? ଆଜି ଗୋଟେ କାନ୍ଥ କ'ଣ, କାନ୍ଥ କାହାକୁ ମୂଳଧନ ଲଗେଇଲେ ବେପାର କରିବେ, କିଛି ଗୋଟେ କ'ଣ ଗୋଟେ ବେପାର କରିବା, କିଛି ମୂଳଧନ ଲଗେଇବା, ସେ ମୂଳଧନଟି କ'ଣ? କାନ୍ଥ। ତାପରେ ଆମେ ଯା, କିନ୍ତୁ ଯେଉଁ ଲୋକ ବିନା ମୂଳଧନରେ ସେ ବେପାର କରୁଛି, ତା ମାନେ କ'ଣ? କାନ୍ଥ ନାହିଁ, ଗୋଟେ ଫଟୋଟେ ଟାଙ୍ଗିଛି। ଆରେ କେମିତି ଟାଙ୍ଗିଛି ସେ? ସିଏ ହେଉଛି ମାର କୃପା, ଇଏ ପତିତ ପାବନ ବାନାର ଆଶୀର୍ବାଦ, ନୀଳଚକ୍ରର ଦର୍ଶନର ପୁଣ୍ୟ। ମା ମହାଲକ୍ଷ୍ମୀ ଆଜି ଗୁରୁବାରରେ ମା ମହାଲକ୍ଷ୍ମୀ, ତେଣୁକରି ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସେତିକି ବେଳେ ସମସ୍ତେ ବଡ଼ ଆନନ୍ଦ ମନରେ କହି ଚାଲିଲେ ଯେ ରକ୍ଷ୍ୟ ତ୍ୱಂ ଦେବ ଦେବେଶୀ ଦେବ ଦେବସ୍ୟ ବଲ୍ଲଭେ ଦାରିଦ୍ର୍ୟାତ୍ରାହି ମାಂ ଲକ୍ଷ୍ମୀ କୃପା କୁରୁ ମମୋପରି। ହେ ଦେବାଧିଦେବ ବିଷ୍ଣୁଙ୍କ ପତ୍ନୀ, ହେ ଦେବାଧିଦେବ ବିଷ୍ଣୁ ପ୍ରିୟେ, ହେ ଲକ୍ଷ୍ମୀ, ମୋତେ ଦାରିଦ୍ର୍ୟରୁ ଉଦ୍ଧାର କର ଏବଂ ମୋ ଉପରେ ଦୟା କର। ସମସ୍ତେ ମାଙ୍କର ଉପାସନା ଆରାଧନା, କାରଣ ମା ବାସ୍ତବରେ ବଡ଼ ଦାଣ୍ଡ। ମା କୃପା କରୁ କରୁ ମା ତ ବଡ଼ ଦାଣ୍ଡ ଦେଖେଇଲୁଣି, ଏତେ ବଡ଼, ଏ ବଡ଼ ଦାଣ୍ଡରେ କିଛି ଚିନ୍ତା ନାହିଁ। ଆପଣ ନିର୍ବିଘ୍ନରେ ନିର୍ବିବାଦରେ, ଏ ପିଲାଟି ମଝିରେ ଠିଆ ହେଇଛି ଦେଖୁଛନ୍ତି, କିଛି ଚିନ୍ତା ଅଛି? ଏପଟେ ବାପା ମା ଅଛନ୍ତି, ଦୌଡ଼ିଲା ଦୌଡ଼ିଲା ଦୌଡ଼େ, ଛାଡ଼ ନା, ତା ହାତ କିଏ ଛାଡ଼ୁଛ? ଏଠି ହାତ ଛାଡ଼ି ଦଉଛ, ଏଠି ଯାଇ କହିବ ମୋର 10 ବର୍ଷର ଛୁଆଟା ହଜିଗଲା, ମୁଁ ତାକୁ ପାଇଲିନି, କେତେ କାନ୍ଦିଲି, ମହାପ୍ରଭୁ ଦେଲେ। ଆରେ ଏମିତି ହବ କାହିଁକି? ଛାଡ଼ନି, ହାତ ଛାଡ଼ନି, ହାତ ଛାଡ଼ି ଦେଖ, ଇଏ ବଢ଼ିଆ, ଏ ମା ଗୁଡ଼ିକ ବଢ଼ିଆ। ଯାହା ହଉ, ତେବେ ଆଜିର କଥାବସ୍ତୁ, ଆପଣ ଯଦି କିଛି ବ୍ୟବସାୟ କରୁଛନ୍ତି ତାହେଲେ ଏ କଥାରୁ ନିଶ୍ଚିତ କିଛି ନା କିଛି ହୃଦୟଙ୍ଗମ କରିପାରିଥିବେ। ଆଉ ଆନନ୍ଦ ମନରେ, ଖୁସି ମନରେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ମା ମହାଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଇ ତାଙ୍କ ଉପାସନା କରି ଆପଣ ବ୍ୟବସାୟ ଆରମ୍ଭ କରନ୍ତୁ।
ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।